କାହା ଘରେ ଯାଇକି 8ଟା 9ଟା ରାତି ହେଲାଣି, ମଣିଷ ଖାଇବ ନା? ଏ ଘୁଷୁରିଆ ଭାତ ବସଉଛ।
ପଶିନି କି?
କାହିଁକି ବସଉଛ?
ଖାଲିଟାରେ ପଶିଥିଲି।
ଆଉ କିଛି ଥିଲାନି, ମାଗି ଯାଇଥିଲି।
କିଛି ଥିଲାନି, ଯାଇଥିଲି ମାଗିତେ। ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି, ଆଜି ସକାଳେ ସକାଳେ ମନେ ହେଇଛି ଟିକେ ଚିକେନ୍ ଖାଇବା ପାଇଁ, ସେଥିପାଇଁ। ଆଉ ଆକ୍ଚୁଆଲି ଆମର ଚିକେନ୍ ହେବ ମାନେ ଆମ ଦି ଯାହା ବି ଚିକେନ୍ କରିବେ। ଆମର ଜଣଙ୍କ ଘର ହେବ ମାନେ ତିନି ଘର ହିଁ ହେବ ଫାଇନାଲ୍ ଏଇଟା। ଆଉ ତାଙ୍କର ବି ଆଣିଛନ୍ତି, ତାଙ୍କର ବି ଆଣିଛନ୍ତି। ଆଉ ଆମର ତିନି ଘର ଆଜି ଚିକେନ୍ ହେଉଛି। ଆଉ ମୁଁ ତ ମସଲା ପୁରା ଆମର କଷା ଚାଲିଛି। ମସଲା ଅଳ୍ପ ହେଇ ଆସିଲାଣି, ଆଉ ଅଳ୍ପ ଅଛି ହେବା ପାଇଁ। ଆଉ ଚିକେନ୍ ଆପଣମାନେ ଦେଖିପାରୁଥିବେ। ଆଉ ଏତିକି ଚିକେନ୍ ରଖିଛି, ଖାଲି ପକୋଡ଼ା ହେବ, ପୁଅ ଖାଇବ। ଆଉ ଏତିକି ଟିକେ କଷିଦେବା। ଆଉ ଆଜି ଆମେ ତିନି ଯା ବସିଗଲେ, ବସି ଯାଇକି କହିଲେ ସେ ମୋତେ କହିଲେ ଯେ, କହିଲେ, "ଦେଇ, ଆଜି ଟିକେ ଚିକେନ୍ କରିଥିଲେ ହେଇଥାନ୍ତା।" ମୁଁ କହିଲି, "କରୁନ, ମୁଁ ମନା କରୁଛି ନା ଆଇଁଷ।" ନା, "ତୁ ଆଣିବୁ ନା?" ମୁଁ କହିଲି, "ତୁ ଆଣିବୁ ନା?" ତିନି ଜଣ କହିଲେ ହଁ। କ'ଣ କରିବା, କାହାକୁ ଦେବା ପଇସା, କିଏ ଆଣିକି ଆମକୁ ଦେବ ଚିକେନ୍? ଦେଖିଲା ବେଳକୁ ପୁଅ ଥିଲା। ଆଉ ପୁଅକୁ ପଇସା ଦେଲେ, ପୁଅ ଯାଇକି ଆଣିଲା ଚିକେନ୍। ଆଉ କଷା ଚାଲିଛି, ଆଉ ଖିଆ ଯିବ। ଆଉ ତାଙ୍କର ବି ସେନକା ଚାଲିଛି କଷାକଷି। ଆମର ତ ଅଧା ମସଲା ହେଇଗଲାଣି। ଆମର ହବ ମାନେ ଫାଇନାଲ୍ ତାଙ୍କର ହିଁ ହବ। ଆମର ଯାହା ହୁଏ, ଆମେ ତିନି ଜଣ ଆମେ ସାଙ୍ଗ ହେଇକି ସବୁ କରି ତ ଅଲଗା ଅଲଗା କରି, ଅଲଗା ଅଲଗା ହେଇଛେ ମାନେ ଅଲଗା ଅଲଗା ତ କରତେ ପଡ଼ିବ ନା। କିନ୍ତୁ ଯାହା ହବ ତିନି ଜଣଙ୍କ ଘର।
ତୋର କାଇଁ, ତୋର କାଇଁ ଚା?
ମୁଁ ଚା।
ଆଉ କିଛି
ଆଉ ଟିକେ ଦଉନୁ ମାକୁ।
ବାପ, କି ଛୋର ଲୋ ମା! କିସେ ଛିନଛତ୍ର, ପୁରା ଛିନଛତ୍ର କରିଛି ଛର, ପୁରା ବିଟ୍।
ଯିବ ବୁଲି ତ।
ପୁରା ବିଟ୍ ପଡ଼ିଛି ନୁକ ପୋକ।
ଦେମିନି।
କିସ ଖାଉଛୁ?
ତମକୁ ଦେମିନି କହିଦେ।
ମତେ ଟିକିଏ ଦେ।
କନା।
ଟିକିଏ ଦେ।
ମୁଁ ଖାଇମି। ମୋ ଗୁଡ଼ ଲୋ, ମୋ ଗୁଡ଼ ଲୋ, ରଗିଡ଼ି।
କେରା ଖାଆନ୍ତି?
ଖାଇଦେ। ହୁଁ।
କେରା ଖାଆନ୍ତି ଦେଖିଆ।
ଜିଭ ଖୋଲେଇ ଖାଇଦେ କାଟିକି।
ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ରହିଛୁ। ଭାଇ ଆମର ଏଠି ବସିଛନ୍ତି ଆଉ ଇଏ ଭାଇ ବି ଆମ ସହିତ ଯିବେ। ଆମେ କାହା ଉପରେ ବସିଛୁ ଦେଖିଦିଅନ୍ତୁ, ପୁରା ମାନେ ବାଉଁଶ ଉପରେ ବସିଛୁ। ଗାଡ଼ି ଲାଗିଛି ସେଠି, ଆହୁରି ପୁରା ହେଉଛି ବାଉଁଶ, ସେଠି ଖୋଲୁଛନ୍ତି ବାଉଁଶ, ତ ଗାଡ଼ିର ଆହୁରି ନଦା ଯିବ। ଭାଇ ତାଙ୍କର ବସିଯାଇଛନ୍ତି। ଏ ଭାଇକି ପଚାରିବା, ଭାଇ, ଆଜି କେଉଁଠି ଯିବା?
ମାଟିଆ ମଙ୍ଗଳା।
ମଙ୍ଗଳା ପାଖକୁ। ଆଉ କେତେ ଦିନ ହେବ କାମ?
3-4 ଦିନ ହବ, ପୁଣି ଖୋଲା 3-4 ଦିନ ଆଉ।
ଆଉ କ'ଣ କ'ଣ ପାଇଁ କି ହେବ କି ଏଇଟା ଟେଣ୍ଟଟା?
ବାରଣୀ।
ବାରଣୀ ଉପଲକ୍ଷେ। ଭାଇ ପୁରା ଟୋଟାଲ କନଫର୍ମ ଅଛି ବାରଣୀ ପାଇଁ। ଆପଣମାନେ ଦେଖିଥିବେ ଭାଇକି। ହଁ, ଆସେ ଯିବା। ସେ ଭାଇ ସେଇଠି ଆସୁଛନ୍ତି। ଯିବୁ କି ବାରଣୀ କି? କାମର ନା ଆସ, ଯିଏ ଆସିବ କାମ କରିବ। ଆଉ ଟୋଟାଲି ବାଉଁଶ ସବୁ ପଡ଼ିଛି ଆଉ ପାଗ ଟିକେ ନରମ ଅଛି, ସେଥିପାଇଁ ଆମେ ଆଜି ବାହାରି ହେଉଛୁ। ହଁ, ମୁଁ ତ କହୁଛି ଚାଲ। ତ ଦେଖିଦିଅନ୍ତୁ, ଆମର ଏଇଟା ହେଉଛି ପୁରା ଚିଙ୍ଗୁଡ଼ି, ମାନେ ଆ ନାଁ ହେଉଛି ଗଗୁଆ। ପୁରା ଟିକିଲି ଟିକିଲି। ଆଉ ପିଆଜ ଲଙ୍କା ସହିତ ବର୍ତ୍ତମାନ ଚାଲିଛି ବିଲାତି ଛଡ଼ା। ଆଉ ଏଟା ଗୋଟେ ପଡ଼ିକି ପୁରା ଦଳାଯିବ।
କିନ୍ତୁ ତରକାରୀ ଠାରୁ ଏଟା ଟେଷ୍ଟ ଲାଗିବ। ଆଉ କେତେ ଦିନ
ସାଇଡ଼ର ପୁରା ଖଟା ଟିକେ।
କୁଟା ତେନ୍ତୁଳି।
କୁଟା ତେନ୍ତୁଳି।
ଆଉ ଗୁଣ୍ଡି ପିଆଜ ଆଉ।
ଆଉ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ଏ ଶୁଖୁଆଟା କେଉଁଠୁ ପାଇଲ, ଚିଙ୍ଗୁଡ଼ି ଶୁଖୁଆଟା?
ଗଗୁଆ ଶୁଖୁଆ ଆସିଥିଲେ ବେପାରୀ, କିଣା ହେଇଥିଲା। ତତଲା ହେଇଛି।
ଚିଙ୍ଗୁଡ଼ିଟା ପୁରା କଟି କଟି ଚିଙ୍ଗୁଡ଼ି ନୁହଁ?
ଗଗୁଆ ଆଉ ବଡ଼ କେଉଁଠୁ ଆସିବ?
ସେଥିପାଇଁ ତା ନାଁ ଗଗୁଆ।
ତା ନାଁ ଗଗୁଆ। ଭାତ ଉଡ଼ିବ ତ ଆଉ।
ଦେଖିଦିଅନ୍ତୁ, ପୁରା ରେଡ଼ି ହେଇଗଲା କେମିତି। ତାପରେ ଆରମ୍ଭ ହୋଇଯିବ ଭାତ। ଲଙ୍କାଟା ଦଳିବନି କି?
ହଁ, ଦଳିମି। ତତଲା ତ ହେଇଛି, ଦଳି ହଉନି।
ଗୋଟେ ଗ୍ଲାସ ଗାଣ୍ଡି ତାକୁ ଛେଚି ଦେଲନି, ଗ୍ଲାସ ଗାଣ୍ଡି ସିନା ଛେଚି ଦେଇଥାନ୍ତ। ଇସ୍, ଲଙ୍କାଟା ଦେଖିଦିଅନ୍ତୁ, ପୁରା ମିକ୍ସ କରାଗଲା ଲଙ୍କାଟା।
ତ ପଡୁଛି।
ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖନ୍ତୁ। ପୁରା ବାସ୍ନା ହେଉଛି ମାନେ।
ଆଉ ବାସନାରେ ଖାଇଦେବା ଭାତ।
ବାସ୍ନା ମସ୍ତ ହେଉଛି। ତ ଖାଉଁ ଛୁଆଟି ବସୁଛୁ।
ହେଇବେ ପାଇଛି।
ପାଗଳ।
ସେଟା ସପଲ ସପଲ ପତି ଜାଣିଛୁ? ଦେଖୁଛୁ ନା ଭାଇ ଚଷମା। ଭାଇ କିସ କରୁଛି?
ଚିରୁଛି।
ଖାଇବୁ ମା କହୁଛି ପତି ଖାଇବୁ।
ସେ ଜାଣିପାରୁନି ନା, ସେଥିପାଇଁ କହୁଛି।
ହଉ ଛୁଆ ପାଇଛୁ ଉଲ୍ଲେ।
କେନ ହଉଛ? ପତି ଖାଇଦେକି। ହଁ, ଫେର କିଛି ଅଣ୍ଡା ଲାନି। ଏଇ ଅଣ୍ଡା ଆଳୁଛି ଏଇ। ସେ ଅଣ୍ଡା ଅଣ୍ଡାଳୁଛି ପଇସା ଏଇ ଟେବୁଲ ତଳେ।
ଏ ତ ପେଟ କିଏ ଗାରେଲା ଲୋ?
ଆମେ ପ୍ରାୟ ଉଦା ହେଇଯାଇଛେ, ଛୁଆ ତାର ପୁରା ଫୁଙ୍କା ହେଇଗଲାଣି, ମୁଣ୍ଡ ଗୋଟା ଉଦା ହେଇଛି ନା। ଥଣ୍ଡା ହେଇଗଲାଣି ସମୟ। ହଁ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲାଣି। ମାନେ ଦେଖିଦେବା ବର୍ତ୍ତମାନ ଆଉ ପାଣିଟା କେତେ ଜୋର ହିଁ ଚାଲିଛି। ଆପଣମାନେ ଦେଖିଦିଅନ୍ତୁ ଯେ ଆମର ବାଲେଶ୍ୱର ଜିଲ୍ଲାରେ ଏମିତି ବର୍ଷାଟା ଆରମ୍ଭ ହେଇଛି। ପାଣିଟା ଦେଖିଦିଅନ୍ତୁ, ମାନେ ଏଇ ରେଟ୍ରେ ଦେଖିଦିଅନ୍ତୁ ପାଣି ଚାଲିଛି। ମାନେ ଚିନ୍ତା କରନ୍ତୁ କେ ରେଟ୍ରେ ହିଁ ବର୍ଷାଟା ହେଇଛି। ଦେଖନ୍ତୁ ପାଣି କେମିତି ଚାଲିଛି ପୁରା। ଏପଟେ ଦେଖିଦିଅନ୍ତୁ, ଆଉ ଦେଖୁଛି ଏପଟେ ଆପଣମାନଙ୍କୁ ଦେଖାଉଛି, ଏପଟେ ବି ଦେଖାଉଛି। ଦେଖନ୍ତୁ ପାଣିଟା ଆଗ ଦେଖନ୍ତୁ ପୁରା ନାଳି ହେଇକି ଚାଲିଛି। ତ ପୁରା ବନ୍ୟା ଯେମିତି ହେଇଯାଏନି, ତ ପାଣି ପୁରା ନାଳି ହେଇକି ଚାଲିଛି, ସେମିତି ପୁରା ନାଳି ହେଇକି ଚାଲିଛି। ଦେଖନ୍ତୁ ପାଣି, ମାନେ ବାଲି ଏରିଆରେ ମାନେ ଏତିକି ଜୋରରେ ହିଁ ବର୍ଷା ହେଇଛି, ତ ମାଟିରେ କେତେ ଜୋର ଲାଗୁଥିବ ପାଣିଟା, ଆହୁରି ଜୋର ଲାଗୁଥିବ। ବାଲିରେ ଟିକେ ପାଣି ଟିକେ ପିଇଯାଏ ଶୀଘ୍ର, ଆଉ ମାଟିରେ ଟିକେ କମ୍ ପିଏ ପାଣି। ଏମିତି ବର୍ଷା ଆମ ବାଲେଶ୍ୱର ଜିଲ୍ଲାରେ ହେଇଛି। ତ କେଉଁ ଜିଲ୍ଲାରେ କେମିତି ବର୍ଷା ହେଇଛି ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ହେଇଗଲା। ହଁ, ମୁଁ କହୁଛି ପୁରା ରେଡ଼ି ହେଇଗଲା ଖଳି। ଏଇଟା ପିଠା ପାଇଁ ପୁରା ପତ୍ର ବି ଦେଖିଦିଅନ୍ତୁ, ପୁରା ଗୋଟେ ଗଛର ପତ୍ର ପଳେଇ ଆସିଛି। ନା ନା, ତ ପିଠା ନାହିଁ, ସେତେ କୁଳେଇବ ନା।
ଇଏ କ୍ଷୀରି ନା ଯାଉ ବସିଛି।
ତା ସାଙ୍ଗରେ ମିଶାଯିବ।
ନା ନା ନା।
କଣ?
ଏଟା ଚକୁଳି ହବ।
ଚକୁଳି ହବ, ସେଟା ହଉଛି ନଦା ଯିବ।
ଯାଉ ଚକୁଳି। ମୁଁ ଜାଣିଛୁ ନା ନା ଯାଉ ଚକୁଳି ଖାଇ ନାହିଁ ଲୋ।
ଆଉ ଗୋଟେ ଗଛ ନଡା କରିଦେଇଛ ବୋଧେ କଦଳୀ ପତ୍ରର ଜଣା ହଉଛି। ଆଉ
ଗୋଟେ ଗଛ ସବୁ ନଡା କରିକି ନା ନା, ଏଟା ମାନେ ଚୁନାଟା ଗୁଳାଯିବ, ଚକୁଳି ହବ।
ଏଟାକୁ ମିଶିବନି ତା ଦେହରେ? ଆ ସାଙ୍ଗରେ ଏକାଳେ ମିଠା ମିଶେଇ କରିଦେବ ନା ଆଉ। ଆସିଗଲା ଆମର କଢ଼ା, ମାନେ ସବୁ ପୁରା ପ୍ରିପେୟାର। ଆଜି ଖାଇବା ନା?
କାଲିକି ଖାଇବା, ଆଜି ଖାଇବ।
ଆଜି ଖାଇବାନି?
ତମେ ତ ବାପ ଝିଅ ଖାଲି କହୁଛ ଆମେ ଆକୁ ଦିଅ ସାଙ୍ଗେ ସାଙ୍ଗେ କରିଦିଅ।
ତା ନା ଆମେ ନଙ୍ଗ ଫଙ୍ଗ ପଳିଆ, ଦେବେନି ଖାଇତେ, ପଳିଆ, ଦେବେନି ଆଜି ଖାଇତେ, ପଳିଆ।
ଖଳି ଖାଇଦିଅ।
ହଁ, ପଳିଆ, ତାଙ୍କର ପିଠା କରନ୍ତୁ, ପଳିଆ, ଦେବେନି ଖାଇତେ ଆଉ।
ଖଳି ଖାଇଦଉନ ମେଞ୍ଚେ ମେଞ୍ଚେ। ଖଳି ଖାଇବୁ ନା?
ପାଉଁଶର ଗୁଳେଇବ ନାହିଁ ସେ ଚୁନାକୁ। ହେଁ, ପାଉଁଶ ଘିନି ଆଇଲେଣି ଦେଇ।
ପାଉଁଶଟା ଦେନେ ପିଠାଟା ତଳି ନାଗିବନି।
ଆ ଦେହରେ ଆଣିକି ପକେଇଦବ ଖଳିକି ସବୁ।
ନା, ପତ୍ର ଦିଆଯିବ।
ପାଉଁଶ ଉପରେ ପତ୍ର ଦେଇ।
କାକର କେତେ ଜୋରେ ପଡୁଛି ଦେଖୁଛୁ ନା, ପୁରା ଭିଜି ଯାଉଛି।
ଆମର ଚାଲିଛି ପୁରା ପିଠା ପ୍ରସ୍ତୁତି। ବାସ୍। ଆଉ ତାକୁ ଦିଅ।
ତାକୁ ଦିଆଯିବ କହୁଛି। ତତେ କିଏ ଦେବ? କିଏ ଦବ ତତେ? ଭାଇର।
ଭାଇ ତ ଛୋଟ ଛୁଆ ହେଇଯାଇଛି।
ଏ ଶାଢୀ କିସ କରିବୁ ଲୋ? କିସ କରିବୁ ଶାଢୀ?
କିସ କରିବୁ?
ହଁ, ତ ଦିଅର କହିବାର ମାନେ ନା ଧ୍ୟାନ କରିଦେ। ସୂତା ଶାଢୀ କିଣି ଆଣି ପିନ୍ଧିବି।
ବଢିଆ ହେଇଛି କଣ୍ଢେଇଟା।
ଆହୁରି ଏତେ ଏଠି ହେଇ ପଡିଛି।
ହଁ, ମୋର ବି ଏରେ ଗୋଟେ କଣ୍ଢେଇ ଥିଲା ମା, ମତେ ଏରେ ଗୋଟେ କଣ୍ଢେଇ ଥିଲା ନା ମା?
ଇଏ ଶାଢ଼ୀଟା କିଏ ଦେଇଛି? ଇଏ ଶାଢ଼ୀଟା କିଏ ଦେଇଥିଲା? ଏଟା ତ କେହି ବି କାଢ଼ିନୁ, ପିନ୍ଧିନୁ।
ଆଉ
କାଇଁ?
ପିନ୍ଧିନି ନା।
କେତେବେଳେ ପିନ୍ଧିନୁ?
କ'ଣ କରୁଛୁ? ସେଟା ଖୋଲିଦେନି, ଝାଡ଼ିଦେବା, ବାଲି ହେଇଛି ତା ଖୋଳଟା। ମୋଟା ମୋଟା ଶାଢ଼ୀ ଆରକ ତଳେକୁ ରଖିଦେନି।
ହଁ, ପତଳା ଶାଢ଼ୀ ଗୁଡ଼ାକ ଉପରେ।
ବଢିଆ ହେଇଛି କଣ୍ଢେଇଟା।
ଜାଗା ହଉନି ଗୋଡରେଜର। ମୁଁ କେତେ ମାନେ ସଜେଇକି ରଖିକି।
ତୁ ଆଉ ଶାଢ଼ୀ କିଣନା ଆଉ। ଆଉ କିଣନା, ଯାହା କିଣିବୁ ସୂତା ଶାଢ଼ୀ ପୁରା କିଣୁ, ଆଉ ସେ ଖସରା ଶାଢ଼ୀ ଆଉ କିଣିବୁନି।
ତୁ ଦବନି।
ନାଇଁ ନାଇଁ ନାଇଁ, ଦିଆଯିବନି।
ଆମର ନାଇଁ ବିସ୍କୁଟ। ତୁ ଯା।
ଜରି ଖଡ଼ ଖଡ଼ କଲା ବେଳକୁ ସେ ଜାଣୁନି।
ତୁ ଯା। ନା ନା, ଭୂତ ଥାଉ, କହିଲା ଭୂତ ଅଛି, ଯିବନି।
ନା ନା, ଦିଆଯିବନି, ନା, ମୁଠେ ଦିଅନ୍ତୁ।
ସୁଦ ଦିଅନି।
ମୁଠେ ଦିଅନ୍ତୁ।
ତାକୁ ସୁଦ ଦିଅନି। ହଁ, ଆମର ଭାଙ୍ଗି ଯାଉ, ତୁ ଯା ତମ ଘରକୁ ଯା।
ଘର ପଳା।
ନା, ନାହିଁ। ହଁ।
ଆଇଲିଣି।
ଟ୍ରଜ ହେଇ ଟ୍ରଜ କିସ କାହିଁକି ଦେମି ତତେ? ତତେ ମୁଁ କହିନି ବାବୁ ଆଣିବ ମୋର ଦବୁ ନା ଚକଲ? ତୁ ମତେ ମନା କଲୁ ନା?
କିଛି ଦେବିନି।
କିଛି ମତେ କହିଲୁ ନା କି ନା ମାରୁଥିଲୁ ନା, କିଛି ଦବୁନି ବୋଲି କହିଲୁ ନା? ମୁଁ କାହିଁକି ଦେମି କୁଟୁ? ମୁଁ କୁଟୁ ଦେମିନି, ମୋର ଖାଇବି କୁଟୁ। ଆମ ତୋର ମୋର ଖାଇବା।
ଓ, ହେ, ରାଗିଗଲା, ରାଗିଗଲା।
ଖା। ତତେ ଦେମି।
ହେ, ରାଗିଗଲା। ଚ ପକଉଛି ନାଇଁ?
ତୁ ଦବୁନି ତାକୁ, ତାକୁ ଦବୁନି, ତୁ ଖାଇବୁ। ତାକୁ ଖୋଲିଦେ।
ଏଇ ଏଇ, ଆରମ୍ଭ ହେଲା।
କାହିଁକି?
ଆରମ୍ଭ ହେଲା।
ତୁ ଛଡ଼େଇଲା ଆମ ବିସ୍କୁଟ।
ଆରମ୍ଭ ହେଲା। ଏଇ ଏଇ ରେ, ଆରମ୍ଭ ହେଲା। ଦିଅ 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 ଦିଅ। ନା ନା, ନେ ନେ ନେ।
ମତେ ସେ କହିଲା।